ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଲାଉ ପିଠା। ତ ସକାଳୁ ସକାଳୁ ଲାଉ ପିଠା ଖାଇଲେ ହେଲ୍ଦି ମଧ୍ୟ ଆଉ ବହୁତ ଟେଷ୍ଟି ମଧ୍ୟ। ତେବେ ସେଥିପାଇଁ ମୁଁ ନେଇଛି ଅରୁଆ ଚାଉଳ ଆଉ ଉଷୁନା ଚାଉଳ ମିଶାଇକି ନେଇଛି। ଲାଉ କାଟିକି ରଖିଛି। ତ କଷି ଲାଉ ଥିଲା, ସେଥିପାଇଁ ଟିକେ ମୋଟା ମୋଟା କରିକି ରଖିଛି। ଆପଣ ତାକୁ ପତଳା ବି କାଟିପାରନ୍ତି। ତ ରାନ୍ଧିବା ପାଇଁ ସୋରିଷ ତେଲ ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ପତ୍ର କଟା, ଫ୍ରେଶ୍ ଧନିଆ ପତ୍ର କଟା ଧୋଇକି କାଟିକି ରଖିଛି। ଏବେ ତାକୁ ଆମେ ବେଟର ବାଟି ନେବା ବା ପିଠାଳୁକୁ ବାଟି ନେବା। ମିକ୍ସିରେ ପିସି ନେଲି ପିଠାଳୁ। ଏଥର ପିଠାଳୁକୁ ଗୋଟେ ବେଲାରେ ଏଡ଼୍ କରିନେବା ଆଉ ସେଥିରେ ଏଡ଼୍ କରିବା ଆମର ଲାଉ କଟା। ତ ଲାଉ ବହୁତ ଶୀଘ୍ର ସିଝି ଯାଇଥାଏ, ତେଣୁକରି ମୁଁ ମୋଟା ମୋଟା ରଖିଛି। ଆପଣ ଚାହିଁଲେ ଆକୁ ପତଳା ବି କାଟି ପାରନ୍ତି, କିନ୍ତୁ କଷି ଲାଉ ଥିଲା, ସେଥିପାଇଁ ମୁଁ ମୋଟା ମୋଟା କରିକି ରଖିଛି। ବେଶୀ ପତଳା କରିଦେଲେ ପାଣିଆ ହୁଏ। ସେଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପତ୍ର, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ଆମେ ଫ୍ରାଇଂ ପ୍ୟାନ୍ ଗରମ କରିବା। ଫ୍ରାଇଂ ପ୍ୟାନ୍ ଗରମ ହେଇ ଆସିଲାଣି। ଏଥର ଏଡ଼୍ କରୁଛି ତେଲ 1ରୁ 1.5 ଚାମଚ। ତେଲ ଆମର ଗରମ ହେଇ ଆସିଲାଣି। ଏଥର ଯେଉଁ ଗୋଳେଇକି ରଖିଥିଲେ ବେଟରକୁ ଆମେ ଏଥିରେ ଏଡ଼୍ କରିଦେବା। ପତଳା ପତଳା କରିକିନା ଢାଳି ନେବା। ତ ଆମ ଘର କେଉଁଝରରେ, ସେଥିପାଇଁ ପ୍ରାୟ ସକାଳ ଜଳଖିଆରେ ପିଠା ହିଁ ଆମର ହେଇଥାଏ ଖାସ୍ କରିକି। ତେଣୁ ବନ୍ଧାକୋବି ପିଠା, ଲାଉ ପିଠା ଏସବୁର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣ ଚାହୁଁଥିବେ ଯଦି ନିଶ୍ଚିତ ଚେକ୍ କରିବେ। ତେବେ ତାକୁ ଢଙ୍କୁଡ଼େଇକି ସ୍ଲୋ ଆଞ୍ଚ କରିକି ଛାଡ଼ିଦେବା କିଛି ସମୟ, 5-10 ମିନିଟ୍ ପରେ। ତାପରେ ପୁଣି ଚେକ୍ କରିନେବା, ଦେଖିନେବା ତଳପଟ ହେଇଛି କି ନାହିଁ। ତଳପଟ ଆମର ହେଇ ଆସିଲାଣି। ଏଥର ପଲଟେଇ ଦେବା ଭଲ ଭାବରେ। ତ ଆମେ ପଲଟେଇ ଦେଲି। ତଳପଟେ ବି ଆମେ କୁକ୍ ହେବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍, ସ୍ଲୋ ଆଞ୍ଚ କରିକି ଢଙ୍କେଇକିନା। କିଛି ସମୟ ପରେ ପୁଣି ଚେକ୍ କରିନେବା ପିଠା ଆମର ହେଇଛି କି ନାହିଁ। ପିଠା ଆମର ହେଇ ଆସିଲାଣି ଅଲରେଡ଼ି। ଏଥର କାଢ଼ି ନେବା। ତେବେ ଆକୁ ଆପଣ ଆଳୁ ଭଜା ବା ଆମର ପ୍ରାୟତଃ ବାଇଗଣ ଚଟଣି, ବିଲାତି ଚଟଣି ଏମିତି କରିକି ଆମେ ଖାଇଥାଉ ଓଡ଼ିଶା ଲୋକ। ତ ସେମିତି ଚଟଣି ମଧ୍ୟ କରିକି ଖାଇପାରିବେ ଆଉ ଏଇଟା ବହୁତ ହେଲ୍ଦି, ଟେଷ୍ଟି ମଧ୍ୟ। ନିଜେ କେବେ ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ ମଧ୍ୟ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏଇଟା ବିଲକୁଲ ଫ୍ରି, ବିଲକୁଲ ମାଗଣା। ଲାଇକ୍ କଲେ ଆମକୁ ଖୁସି ମିଳିଥାଏ, ନହେଲେ ଆଉ କିଛି ତା'ର କାମ ନାହିଁ। କିନ୍ତୁ ଲାଇକ୍ କଲେ ଆମକୁ ଲାଗେ, ହଁ, ଆମ ଭିଡ଼ିଓ କିଏ ଲାଇକ୍ କଲା, ପସନ୍ଦରେ ଆସିଲା। ଜଣେ ବି କିଏ ପସନ୍ଦ କରେ ଯଦି ବହୁତ ଖୁସି ଲାଗେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ରେଡ଼ି ହେଇଯାଇଛି ଲାଉ ପିଠା। ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।